ଏଇ ଯେଉଁ ସୁନ୍ଦର ସୁନ୍ଦର ସୌଖୀନ୍ ସାମଗ୍ରୀ ଆପଣ ଦେଖୁଛନ୍ତି, ଏହା କୌଣସି ଦାମିକା ସାମଗ୍ରୀରୁ ତିଆରି ହୋଇନାହିଁ। ଏହା କେଉଁଥିରୁ ତିଆରି ଆପଣ ଜାଣିଲେ ଭାବିବେ କଣ ସତରେ ଏହା ସମ୍ଭବ? ଏ ସମସ୍ତ ସାମଗ୍ରୀ ଭୋଜି ଭାତରେ ଲୋକେ ଖାଇ ଫୋପାଡ଼ି ଦେଉଥିବା ଖଲି ବା ଥର୍ମୋକୋଲରୁ ପ୍ରସ୍ତୁତ। ଏଭଳି ନିଆରା ଉଦ୍ୟମ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ମୁରଲୀଧର ସାହୁ। ଏହାଦ୍ୱାରା ସେ ନିଜ ପରିବାର ପୋଷିବା ସହ ପରିବେଶରୁ କିଛିଟା ପ୍ରଦୂଷଣ ବି କମାଇ ପାରୁଛନ୍ତି।
ତ ମୋର୍ ମନ ଭିତରେ ଗୋଟେ ଭାବନା ଆସିଲା କି ଇଏ ସୋଲ୍ରୁ ନେଇକରି ଏ ସୋଲ୍ ଇଆଡ଼େ ସିଆଡ଼େ ଫିକି ଦଉଛନ୍ ଯେ, ଯାହାଦ୍ୱାରା କି ପଲ୍ୟୁସନ୍ ବି ବେଶୀ ହଉଛେ, କଚଡ଼ା ହଉଛେ, ଆଉ ଜଲାଲେ ବାୟୁ ବି ପ୍ରଦୂଷଣ ବେଶୀ ହଉଛେ। ତ ଏଇ ଜିନିଷରୁ ଗୋଟେ କିଛି ଗୋଟେ ତିଆରି କରାଯାଉ, ଯାହାଦ୍ୱାରା କି ତାହା କିଛି ଜିନିଷରେ ୟୁଜ୍ ବି ହେଇପାରବା, କି ମ୍ୟାରେଜ୍ର ସୋଲ୍ ହଉ କି ଗିଫ୍ଟ ଆଇଟମ୍ ହଉ କି ମ୍ୟାରେଜ୍ ଆନିଭର୍ସରୀ ହଉ କି ବର୍ଥଡ଼େ ପାଇଁ ଇଏ ଥର୍ମୋକୋଲ୍ କଟିଂ ହଉ କି କା ନାଁ କି କିଛି ଗିଫ୍ଟ ସଜେଇବାଟା କି କିଛି ଘର ବନାବାଟା, ଡେକୋରେଟ୍ କରବା, ସେ ସାମାନ ମାନେ ଗୋଟେ ମନ ଭିତରେ ଭାବନା ଗୋଟେ ଆସିଲା। ତ ସବୁ ଦୋକାନ ପାଖେ ଯେନ୍ ସୋଲ୍ ପଡ଼ିଥିସି, ସେଟା ମୁଁ ଦେଖିଲେ ମୁଁ ଉଠେଇ ଆଣିସି, ଆଉ ତା ଦ୍ୱାରା ନେଇକରି ମୁଁ ଇଏ ଥର୍ମୋକୋଲ୍ ଆଉ ଇଏ ମ୍ୟାରେଜ୍ରଟା ଏଇଟା ମାନେ ତିଆରି କରସି।
ମୁରଲୀ ରାସ୍ତା କଡ଼ ହେଉ, ଦୋକାନ ବଜାର ଅବା ଅଳିଆ ଗଦା, ଯେଉଁଠି ଖଲିଟିଏ ଦେଖନ୍ତି ତାହା ଗୋଟାଇ ଆଣନ୍ତି। ଆଉ ତାହାପରେ ତାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ସେ ଘରକରଣା ସାମଗ୍ରୀ ସମେତ ଅନେକ କିଛି ବନାଇଥାନ୍ତି, ଯାହା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ବିଶେଷକରି ବିବାହ, ବ୍ରତ, ଜନ୍ମଦିନମାନଙ୍କରେ ତାଙ୍କ ହାତ ତିଆରି ସାମଗ୍ରୀର ରହିଥାଏ ଅଧିକ ଡିମାଣ୍ଡ।
ତାଙ୍କର ବହୁତ ଦିନ ଦେଖି ଆସୁଛେ ମୁଇଁ ମୋର୍ ସାଙ୍ଗ ଅନ୍ନ ଗୋଟେ ବଢ଼ିଆ ଜିନିଷଟା ଶିଖବାର୍ ଲାଗି ମିଳା ତାଙ୍କୁ ଯେ ଆମର ଯେନ୍ ଥର୍ମାକୋଲ୍ ଅଛି, ଯେନ୍ଟାକି ଆମର ୱେଷ୍ଟେଜ୍ ଦୋକାନ ବାଲେ ଆସନ୍, କିଛି ବି ଜିନିଷ ଫିକି ଦେସନ୍, ଥର୍ମାକୋଲ୍ ଯେନ୍ ସ୍ପେସିଆଲି ସେଟାକେ ସେ ଆନିକିରି ତାଙ୍କର ଦୁଆରେ, ତାଙ୍କର ଦୋକାନରେ ବିଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନର, ଯେନ୍ତା ବର୍ଥଡେର କିଛି ଶୋ ଜିନିଷ କି ବିହାଘରିଆ ଆମର ଯେନ୍ ଲାଗୁଛେ ନାଁ ଗାଁ ଲେଖିକିରି ବଢ଼ିଆ ସଜେଇକିରି ବଢ଼ିଆ ବଢ଼ିଆ ଜିନିଷ ମାନେ ସେ ବନଉଛନ୍। ପ୍ରଦୂଷଣ ହେଉଛେ ଯେନ୍ ଜିନିଷଟା ଜଲେଇ ଜୁଲାଇକି ଲୋକ ଯେନ୍ ପ୍ରଦୂଷଣ, ସେଇ ଜିନିଷକେ ସେ ନେଇ କରିକିରି ଆନିକିରି ସେ ଜିନିଷକେ ସଜେଇକିରି ବନଉଛନ୍ ସେ।
ସୋଲ୍ ଇନ ଯେନ୍ଟା ରାସ୍ତା ରାସ୍ତାରେ ଫିକି ଦଉଛନ୍, ସେଟା ଆନିକରି ଭଲ୍ ଭଲ୍ ଡିଜାଇନ୍ ବନେଇକରି ଲୋକମାନେ ଦିଲ୍ ଫିଲ୍ ସବୁ ବିହାଘର ସବୁ ବନଉଛନ୍, ଆର୍ ଡଙ୍ଗା ଡୁଙ୍ଗି ସବୁ ବନାସନ୍, ଆର୍ ଘରେ ସବୁ ପାଶେ ରଖସନ୍। ହଁ, ଭଲ୍ ଲାଗ୍ସି। ଆମେ ସାମ୍ନାରେ କାମ କରୁଛୁ, ସବୁଦିନ ଦେଖୁଛୁଁ, ସେମାନେ କଲର୍ ଫଲର୍ କରିକି ଭଲରେ ବନଉଛନ୍।
ପରିବେଶରେ ଦିନକୁ ଦିନ ଅଳିଆ ଆବର୍ଜନାର ମାତ୍ରା ବଢ଼ିବାରେ ଲାଗିଛି। ଆଉ ସେହି ପରିସ୍ଥିତିରେ ମୁରଲୀଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।